ହରିବଂଶ ଶକଟାସୁର ବଧ। ହରି। ଏଥୁ ଅନନ୍ତରେ ପୁଣି ଶୁକ ବ୍ରହ୍ମା କହି, ଶୁଣ ତୁ ପରୀକ୍ଷିତ ରାଜା ପୁଣ୍ୟ ଦେହି। ଶ୍ରୀ ବିଷ୍ଣୁର ବାଳଲୀଳା ରସ ହରିବଂଶ, ଶୁଣନ୍ତେ ସେ ପଞ୍ଚବିଧ ପାପ ହୁଏ ଧ୍ୱଂସ। ଅଶ୍ୱିନୀ ନକ୍ଷତ୍ର ତ୍ରୟୋଦଶୀ ଗୁରୁବାର, ମେଷ ଚନ୍ଦ୍ର ଚାରି ପାଦ ଭୋଗ ସେ ଦିନର। ବାଳବ ନାମେ କରଣ ଧୃତି ନାମେ ଯୋଗ, କନ୍ୟା ସଂକ୍ରାନ୍ତିର ଯେ 12 ଦିନ ଭୋଗ। ସେଦିନ ଆନନ୍ଦ ମନେ ନନ୍ଦର ଘରଣୀ, ପଶ୍ଚିମ ମେଳାରେ ଦୋଳି ଉକୁଚିଲେ ଆଣି। ସୁପାତି ସେ ଯେ କୃଷ୍ଣଙ୍କୁ ନେଇ ଶୁଆଇଲେ, ଦୋଳି ପଞ୍ଚାଇଣ ଗୁଣ ସଧିରେ ଗାଇଲେ। ସ୍ତନ ଫୁଲାଇଣ କ୍ଷୀର ମୁଖରେ ଦିଅନ୍ତି, ଭୁଞ୍ଜି ସାରି ଗୋପୀନାଥ ସୁଖେ ନିଦ୍ରା ଯାଆନ୍ତି। ଜର ଜରିତ ତୈଳେ ଶୋଭଇ ଶରୀର, କୁଙ୍କୁମ ଅଙ୍କିତ ଅଙ୍ଗ ଅତି ମନୋହର। ବିକଚ କମଳ ଡୋଳ କଜଳ ସୁରେଖ, ଉତ୍ଥାନ ହୋଇ ଅଚେତ ସଂସାର ନାୟକ। ଜଗତ ତାରଣ ନାଥ ସଂସାର କାରଣ, କେତେବେଳେ ଯୋଗ ନିଦ୍ରା ଗଲେ ନାରାୟଣ। ନିଚେଷ୍ଟ ଶ୍ରୀ ବଳଦେବ ନିଦ୍ରା ଯାଇ ପୁଣି, ବିଷମ ବିଷଧରର ଶିରେ ସପ୍ତ ଫଣି। କୁଟିଳ କୁଞ୍ଚିତ କେଶେ ତ୍ରିବନ୍ଧେ ତ୍ରିବେଣୀ, ଧବଳ ଆକାଶେ କଳା ମେଘ ଉଦେ ଜାଣି। ଗୋକ୍ଷୀର ବର୍ଣ୍ଣତା ଦେହ ସଦା ତୋଷମୟ, ଶରଦ ପୂର୍ଣ୍ଣିମା ଇନ୍ଦୁ ପ୍ରାୟ ଦେବକାୟ। ବିରାଜେ ରଙ୍ଗ କୁମୁଦ ପ୍ରାୟ ଚକ୍ଷୁ ବେନି, 14 ଲୋଚନ ସାତ ନାଗଙ୍କର ଘେନି। ଏମନ୍ତ 16 ଲୋଚନେ ପାଇଅଛି ଶୋଭା, ବୁଧ ଶୁକ୍ର କତିରେ କି ତାରାଗଣ ଆଭା। ଆଜାନୁ ଲମ୍ବିତ ଭୁଜ ଦଣ୍ଡେ ହଳ ରେଖା, ସଦାନନ୍ଦ ସ୍ୱାମୀ ପୁଣି ପୁରୁଷରେ ଲେଖା। ଛଦ୍ରମେ ବାଳୁତ ରୂପେ ସେ ଦେବାଧିରାୟ, ବେଦାନ୍ତ ବେଦପତିର ଠାକୁର ଉଦୟ। ଅଷ୍ଟାଙ୍ଗ ଯୋଗ ସାଧନେ ସଦା ମତି ଭୋଳ, ଅନନ୍ତ ମୂରତି ସ୍ୱାମୀ ଦେବ କାମ ପାଳ। ପାଦର ଉପରେ ପାଦ ଛନ୍ଦି ବଳଭଦ୍ର, କୃଷ୍ଣାପଦେ ଶୋଇ ଜପେ ରାମ ନାମ ପଦ। ବେଳ ପୁଣି ସାତ ଦଣ୍ଡ ହୋଇଲାକ ଆସି, ଲାଗିଲେ ଯେ ଯାର ନିତ୍ୟାଚାରେ ଗୃହବାସୀ। ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରେ ବେଢ଼ି, ଯଶୋଦା ଗଲେ ଧାଇଙ୍କ ପାଶେ ତାଙ୍କୁ ଛାଡ଼ି। ବିଶେଷରେ ବେନି ଭାଇ ଛନ୍ତି ନିଦ୍ରା ଯାଇ, ଗୁପତେ ଶକଟାସୁର ଦେଖିଥିଲା ଥାଇ। କାମରୂପୀ ଅସୁର ସେ ନାନା ମାୟା ଜାଣି, ଅନେକ ଛିଦ୍ର ବିଚାରୁଥିଲା ତହିଁ ପୁଣି। କଂସର ଛାମୁରେ ଆସିଅଛି ପରିଘାଇ, ଦେଖିଲା ସେ ଦୁଇ ଭାଇ ସୁଖେ ନିଦ୍ରା ଯାଇ। ସନ୍ନିଧିରେ କେହି ନାହିଁ ବିଶେଷ ଆଦର, ନିଦ୍ରା ଦେଖି ଧାଇ ହେଲେ ପାଶରୁ ଅନ୍ତର। ଅସୁର ଭାଳେ ବେଳ ପାଇବି ମୁଁ କାହିଁ, ବହୁତ କାଳ ଏଠାରେ ରହିଲିଣି ମୁହିଁ। ନିଶ୍ଚୟ କରିବି ମୁହିଁ କଂସ ରାଜା କାର୍ଯ୍ୟ, କଂସ ରାଜାର କାର୍ଯ୍ୟକୁ ସଂହାରିବି ଆୟ। ଏ ଦୁହିଁକି ହରି ନେଇ କରିବି ଦୈର୍ଯ୍ୟ, ଶୁଣି କଂସ ରାଜା ତ ସେ ଦେବ ମୋତେ ରାଜ। ତୃଣା ପୂତନା ମରଣ ଶୋକ ଯିବ ଛାଡ଼ି, ଏତେ ଭାଳି ଗଳ ଗାଜି ପଡ଼େ ଦୈତ୍ୟମାଳି। ଦଦରା ଶଗଡ଼ ରୂପେ ଦାଣ୍ଡେ ପଡ଼ିଥିଲା, କହୁଁ କହୁଁ ବିଶ୍ୱମୂର୍ତ୍ତି ସେ ବୀର ହୋଇଲା। ଅଖ ଚକ ଦଣ୍ଡା ଋଣ ଝୁଣ ବାଜେ ଫଳି, ନିମିଷକେ ଏକ ଖଣ୍ଡ ହେଲା ମହାବଳୀ। ତାଟି କିଲା ଦଣ୍ଡ ଆଦି ଶଗଡ଼ ସହିତେ, ଧଇଲେ ସେ ମହାଘୋର ମୂର୍ତ୍ତି ଏଝାମତେ। ଶଗଡ଼ ଭିତରୁ ବୀର ହୋଇଲା ବାହାର, କାଳାନଳ ରୂପ ତାର ଘୋର ଅନ୍ଧକାର। ବ୍ୟାଘ୍ର ଭାଲୁ ହସ୍ତି ସିଂହ ନାନା ରୂପ ଧରି, ବରାହ ମଣିଷ ମେଷ ଛାଗ ଆଦି କରି। ଶଗଡ଼ ମଧ୍ୟୁ ବାହାର ହୋଇଲା ତକ୍ଷଣି, କୌତୁକେ ରମାବଳୀ ଟାଙ୍କୁରାଇ ପୁଣି। ଘୋର ଗରଜନ ଘାତେ କମ୍ପଇ ବ୍ରହ୍ମାଣ୍ଡ, ଆଦିତ୍ୟ ମଣ୍ଡଳେ ଯାଇ ଲାଗେ ଦୈତ୍ୟ ମୁଣ୍ଡ। ନିଶ୍ୱାସ ପବନ ବହେ 49 ପ୍ରାୟ, ଆକାଶ ମାର୍ଗେ ଲାଗିଲା ଯାଇ ଦୈତ୍ୟ କାଏ। ପର୍ବତ ପ୍ରାୟ ମୁସଳ କେଶ ତାର ପୁଣି, ଚାହିଁଲେ କଟାକ୍ଷେ ଦହ୍ୟ ହୋଇବ ଧରଣୀ। ଟହ ଟହ ହାସ୍ୟ ବିକଟାଳ ଦନ୍ତ ପାଟି, ଶଗଡ଼ ଧାମନ୍ତେ ପୃଥ୍ୱୀ ପଡ଼ୁଛି ଲେଉଟି। କାଳଚକ୍ର ପ୍ରାୟ ଚକ୍ଷୁ ବୁଲେ ଅନ୍ତରାଳ, ମୁଖରୁ ଉଦ୍ଗାରୁ ଅଛି କାଳ ଯେ ଅନଳ। ଯୁଗାନ୍ତକ ପ୍ରାୟ କରେ ଘେନି ଲୋହ ବାଡ଼ି, ଚକ୍ର ପରାୟ ବୁଲାଇ ଆସଇ ଦୌଡ଼ି। ବ୍ୟାଘ୍ର ଭାଲୁ ସିଂହ ବାନ୍ଧି ଅଛି ତାର ଆଗେ, ଧାମନ୍ତି ସେ ଧରାଧରି ହୋଇ ଅତି ବେଗେ। ଶଗଡ଼ ଭିତରୁ ଅବତାରୀ ଦିବ୍ୟକାୟେ, ଶିଖା ଲାଗୁଅଛି ଅର୍ଦ୍ଧ ଆକାଶର ଯାଏ। ଯେଉଁଠାରେ ରାମକୃଷ୍ଣ ଅଛନ୍ତି ପହୁଡ଼ି, ଶକଟ ଗର୍ଜନ ନାଦ କରେ ପଡ଼େ ମାଡ଼ି। ଅପୂର୍ବ ଘଟଣା ନନ୍ଦ ଦକ୍ଷିଣ ଯେ ମେଲା, ଆପେ ବିଶ୍ୱକର୍ମା ତାହା ଯେନେ ଗଢ଼ିଥିଲା। ତହିଁର ଭିତରେ ଅଛି ରତ୍ନ ଖଟ ଦୋଳି, ଯୋଗ ନିଦ୍ରା ଯାଇଛନ୍ତି ରାମ ବନମାଳୀ। ଏସନ ସମୟେ ମାଡ଼ି ପଡ଼ିଲା ଅସୁର, ସବୁ ଲଞ୍ଜା ଭାଙ୍ଗି ପଡ଼ି ପଡ଼ିଲା ମନ୍ଦିର। ଧ୍ୟାନରେ ଜାଣିଲେ ତାହା ଦେବ ଦାମୋଦର, ଆମ୍ଭଙ୍କୁ ମାରି ଆସିଛି ଶକଟା ଅସୁର। ଆମ୍ଭେ ଅଶେଷ ବ୍ରହ୍ମାଣ୍ଡ ଠାକୁରଙ୍କ ମଣି, ଭୂତ ଭବିଷ୍ୟତ ବର୍ତ୍ତମାନ ଆମ୍ଭେ ଜାଣି। ଭାରା ନିବାରଣ ଅର୍ଥେ ଆମ୍ଭେ କାଳ ମୂର୍ତ୍ତି, ବ୍ରହ୍ମା ଗଙ୍ଗାଧରକୁ ତ ଅଗୋଚର ଅତି। ଯେଉଁଦିନ ଏ ଶକଟା ଆସେ ପରିଘାଇ, ସେଦିନୁ ଜାଣନ୍ତି ସେହି ପ୍ରଭୁ ଭାବଗ୍ରାହୀ। ଜଗନ୍ମୋହନ ସ୍ୱାମୀ ସେ ଜନ ରଞ୍ଜନାର୍ଥେ, ଅସୁର ଆସିବା କଥା ଜାଣି ଅନ୍ତର୍ଗତେ। ମନ୍ଦିର ମାଡ଼ି ବସନ୍ତେ ଯାଇ ନାରାୟଣ, ଅବହେଲେ ଚାଳିଦେଲେ ଦକ୍ଷିଣ ଚରଣ। ପାଦ ବିଘାତେ ଉଡ଼ିଲା ଦୈତ୍ୟ ଶୂନ୍ୟ ମାର୍ଗେ, ଶତେକ ଯୋଜନ ଉଡ଼ି ପଡ଼ିଲା ସେ ବେଗେ। ଭଗ୍ନ ଘର ଅନ୍ତରୀକ୍ଷେ ଗଲା ପାଦ ଫୁଟି, ଶକଟାସୁର ଉପରେ ପାଦ ପଦ୍ମ ଘୋଟି। ଶରଦ କାଳରେ ଯେହ୍ନେ ମେଘ ଘଡ଼ଘଡ଼ି, ମନ୍ଦିର ପର୍ବତ କିବା ବଳେ ପଡ଼େ ଝଡ଼ି। ସ୍ୱର୍ଗମଣ୍ଡଳ ଯାକ ସେ ଘଟିଲା ଶବଦ, ଶୁଣିଣ ଦେବତାମାନେ ହୋଇଲେ ସ୍ତବଧ। ଇନ୍ଦ୍ର ପୁଚ୍ଛା କଲେ ତହିଁ ବୃହସ୍ପତି ଚାହିଁ, ଭୋ ଗୁରୁ ଅଦ୍ଭୁତ ଶବ୍ଦ ଶୁଭେ ପୁଣ କାହିଁ? ବୃହସ୍ପତି ବୋଇଲେ ହୋ ଶୁଣ ଶଚୀ ସାଇଁ, ଶ୍ରୀକୃଷ୍ଣ ଜାତ ହୋଇଲେ ମର୍ତ୍ତ୍ୟେ ତୁମ୍ଭ ପାଇଁ। ବେନି ଭାଇ ଥିଲେ ନନ୍ଦ ମନ୍ଦିରେ ପହୁଡ଼ି, ଶକଟାସୁର ଦାନବ ପଡ଼େ ଯାଇ ମାରି। ବେନି ଶତ ବଖରାକୁ ଭାଙ୍ଗି ପଦାଘାତେ, ଲଦି ହୋଇ ପଡ଼ନ୍ତେ ଶ୍ରୀକୃଷ୍ଣ ମାରି ନାତେ। ମନ୍ଦିର ଛାଡ଼ି ଅନେକ ଦୂରେ ଦୈତ୍ୟ ପଡ଼ି, କୃଷ୍ଣ ପଦାଘାତେ ନାଶ ଯାଇ ଛାଡ଼େ ରଡ଼ି। ଶୁଭିଲା ଯେ ପଦାଘାତ ଶବଦ ପ୍ରଚଣ୍ଡ, କମ୍ପିଲା ମେଦିନୀ ଖଣ୍ଡ ଆବର ବ୍ରହ୍ମାଣ୍ଡ। ଶୁଣିଣ ଇନ୍ଦ୍ର ଦେବତା ସନ୍ତୋଷ ହୋଇଲେ, ଉପରେ କୁସୁମ ବୃଷ୍ଟି ସ୍ୱର୍ଗେ ଥାଇ କଲେ। ଦାନବର ବକ୍ଷସ୍ଥଳେ କୃଷ୍ଣ ପାଦ ବାଜି, ମୂର୍ଦ୍ଧନା ଫାଟିଣ ବୀର ପଡ଼ିଲା ଗରଜି। ଖଣ୍ଡ ଖଣ୍ଡ ହୋଇ ତହିଁ ପଡ଼ିଲା ଶକଟା, ଭାଙ୍ଗି ପଡ଼େ ଅଖଚକ ହୋଇ ଗୋଟା ଗୋଟା। ରୁଧିର ବହଇ ମୁଖ ବାଟେ ଖଳ ଖଳ, ଭୂମିରେ ପଡ଼ିଲା ସେହି ମହାଦୈତ୍ୟ ବଳ। ଶକଟା ଅସୁର ଦେହେ ପୁରୁଷ ଏକ ଥିଲା, ଦିବ୍ୟ ରଥରେ ଆରୋହୀ ସ୍ୱର୍ଗପୁରେ ଗଲା। ଶ୍ରୀକୃଷ୍ଣ ଶ୍ରୀଚରଣକୁ ସଦା କରି ଆସ, ଲେଖିଲା ଭାଗବତ ଅଚ୍ୟୁତ ଆନନ୍ଦ ଦାସ। ହରି ବୋଲ।